ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ କି ବହୁତ ଦିନ ଗ୍ୟାପ୍ ହେଇଗଲାଣି, 3-4 ଦିନ ବୋଧେ ଗ୍ୟାପ୍ ହେଇଗଲାଣି, ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି ଆନି ଆଣ୍ଡ ଅଂଶରେ। ଆପଣଙ୍କୁ ମୁଁ ନବରାତ୍ର ପୂଜାର ଭିଡ଼ିଓ ଟିକେ ଦେଖାଇ ଦେଇଛି, ଆମ ଠାକୁର ଘରର ଦୃଶ୍ୟ। କେବଳ ଘଟ ଆଉ କଳସ ସ୍ଥାପନା କରିକି ମୁଁ ନବରାତ୍ରର ବ୍ରତ ରଖିଛି, ସେଇଥିପାଇଁ ହିଁ ଭିଡ଼ିଓ ସେୟାର କରିପାରୁନଥିଲି। ବର୍ତ୍ତମାନ ମାଆଙ୍କର ଦର୍ଶନ କରେଇଛି ମୁଁ ଆପଣଙ୍କୁ। ମା କେମିତି ଦେଖାଯାଉଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ। ମାଆଙ୍କର ପୂଜାବିଧି ବିଷୟରେ ମୁଁ ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆରେ ସବୁକିଛି ସେୟାର କରେ, ସେଥିପାଇଁ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ପୂଜାବିଧି ବିଷୟରେ କିଛି କହିବି ନାହିଁ। ଯଦି ଆପଣ ପୂଜାବିଧି ବିଷୟରେ ଜାଣିବାକୁ ଚାହୁଁଥିବେ, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ମୁଁ ଓଡ଼ିଆର ଲିଙ୍କ୍ ଦେଇଦେବି। ଆପଣ ସେ ଚ୍ୟାନେଲକୁ ଭିଜିଟ୍ କରି ମାଆଙ୍କର ପୂଜାବିଧି ବିଷୟରେ ଡିଟେଲରେ ଜାଣିପାରିବେ। ନବରାତ୍ରର 9 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲିବ, ତେଣୁ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ଏପଟ ସେପଟ ହେଇଯିବ, ତ ପ୍ଲିଜ୍ ମ୍ୟାନେଜ୍ କରିନେବେ। ବର୍ତ୍ତମାନ ଆମେ ଛାତ ଉପରକୁ ଆସିଛୁ, ମୋ ହଜବେଣ୍ଡ ଆଉ ମୁଁ ଛିଡ଼ା ହେଇଛୁ। ଆନି ହିଁ ଏସବୁ ସୁଟ୍ କରିଛି। ଫୁଲକୁ ଆପଣଙ୍କୁ ଦେଖେଇ ଦେଇଛି କି ଆମ ଛାତ ଉପରେ କ'ଣ କ'ଣ ଫୁଲ ଫୁଟିଛି, ମୁଁ ସମସ୍ତଙ୍କୁ ଦେଖେଇବି କହିଲା, ଆଉ କ୍ୟାମେରା ବି ନେଇଗଲା ସୁଟ୍ କରିବା ପାଇଁ। ସେ ବହୁତ ଭଲ ସୁଟ୍ କରେ, ଆପଣମାନେ ବି ଆଗରୁ ଦେଖିଛନ୍ତି ସେ କେମିତି ସୁଟ୍ କରେ। ଆମେ ଦେଖୁଛୁ ଆକ୍ଚୁଆଲି ଦ୍ୱିତୀୟ ଚାନ୍ଦ ଆସିଲେଣି କି ନାହିଁ, ତ ସେଇ ଦେଖିବା ସମୟରେ ହିଁ ସେ ସୁଟ୍ କରିଥିଲା। ଆଶ୍ୱିନ ମାସରେ ଦ୍ୱିତୀୟ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଆଯାଏ ଏବଂ ବିଶେଷ ଭାବରେ ପୂଜା ମଧ୍ୟ କରାଯାଏ। ମୁଁ କେବଳ ଅର୍ଘ୍ୟ ଦେବାକୁ ଆସିଥିଲି। ଯେତେବେଳେ ବି ଯୁଆଡ଼େ ମୁଁ ଯାଏ, ଆନିକୁ ଆଉ ଅଂଶକୁ ସାଙ୍ଗରେ ନେଇକି ଯାଏ, କିନ୍ତୁ ଏଠିକି ଛାତ ଉପରକୁ ମୁଁ ଅଂଶକୁ ନେଇକି ଆସିନଥିଲି। ବର୍ତ୍ତମାନ ମୁଁ ଆନି ହାତରେ ଯେଉଁ ମେହେନ୍ଦି ଲଗାଇ ଦେଇଥିଲି ଆପଣଙ୍କୁ ଦେଖାଇ ଦେଇଛି। ମା ଦୁର୍ଗାଙ୍କର ମୁହଁ ମୁଁ ତିଆରି କରିଥିଲି ଆନିର ହାତରେ, ମୋ ହାତରେ ବି ମୁଁ ନିଜେ ତିଆରି କରିଥିଲି। ମୋତେ ବହୁତ ଖୁସି ଲାଗୁଥିଲା। ମୋ ମନକୁ ହିଁ ଏମିତି ଆସିଲା କି ମୋ ମାଆଙ୍କର ମୁହଁ ତିଆରି କରିବି ମେହେନ୍ଦିରେ। ଆଉ ଆନିକୁ ଯେତେବେଳେ ଏମିତି ଲଗେଇଦେଲି, ସେ ବି ବହୁତ ଖୁସି ହେଇଥିଲା। ସେ ବି ମାଆଙ୍କୁ ବହୁତ ଭଲ ପାଏ, ମାଆଙ୍କ ଗୀତରେ ବହୁତ ଡ୍ୟାନ୍ସ କରେ। ଛୋଟ ପିଲାଙ୍କୁ ଛୋଟ ଛୋଟ ଜିନିଷ ବହୁତ ଖୁସି ଦିଏ, ଆଉ ସେମାନଙ୍କୁ ଯାହା ଯାହା ଖୁସି ଦିଏ ସେଇ ସବୁ ଜିନିଷ ଯଦି ଆମେ କରିବା, ତାହେଲେ ତାଙ୍କର ଆଉ ଆମ ଭିତରେ ବହୁତ ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେବ। ଉପର ଘର କାମ ଚାଲିଛି, ଆପଣମାନେ ତ ଜାଣିଛନ୍ତି, ସେଥିପାଇଁ ସିମେଣ୍ଟ ବାଲି ଏତେ ସବୁ ତଳେ ହେଇଛି। ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ପୂଜା କରିବା ପାଇଁ ତଳେ ବସିକି, ସେଥିପାଇଁ ମୁଁ ପାଚିରି ଉପରେ ହିଁ ଥାଳି ରଖିଦେଲି। କେବଳ ଅର୍ଘ୍ୟ ଦେବାର ଥିଲା ଏବଂ ଆଳତି କରିବାର ଥିଲା, ସେଇ ଉପରେ ହିଁ ମୁଁ ଅର୍ଘ୍ୟ ଦେଇକି ଆଳତି କରିଦେଇଥିଲି। ଘରର ସାମ୍ନା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସାମ୍ନାରେ ଗୋଟିଏ ପୋଖରୀ ଅଛି। ପୂଜାର ଯାହା ବି ସାମଗ୍ରୀ ଥାଏ ସେସବୁ ସେଇ ପୋଖରୀରେ ଆମର ବିସର୍ଜନ କରାଯାଏ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଏଇ ସାମ୍ନା ପୋଖରୀ। ଆଇନି ଆପଣଙ୍କୁ ଫୁଲ ସବୁ ଦେଖାଇ ଦେଇଛି, ଯାହା ବି ଆମର ଗଛରେ ଫୁଲ ଫୁଟିଛି। ବର୍ତ୍ତମାନ ଆପଣଙ୍କୁ ସନ୍ଧ୍ୟା ସମୟର ଦୃଶ୍ୟ ମୁଁ ଦେଖାଉଛି। ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ଆଳତି କରାହୁଏ, ଆନି ତାର ବାଜା ବଜାଏ, ଅଂଶ ଘଣ୍ଟ ପିଟେ, ଘଣ୍ଟ ସେ ତାର ଯାହା ପାଏ ତା ପିଟେ। ହଇରାଣ ଟିକେ କରନ୍ତି ପିଲାମାନେ, ଯେତେବେଳେ ଠାକୁର ଘରେ ଆସି ବସନ୍ତି ହଇରାଣ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏ ଦୃଶ୍ୟ ଏଥିପାଇଁ ଦେଖାଉଛି କି ପିଲାମାନେ ହଇରାଣ କରନ୍ତୁ, ତାପରେ ବି ଆପଣ ପିଲାମାନଙ୍କୁ ସବୁବେଳେ ପାଖରେ ରଖନ୍ତୁ। ଏମିତିରେ ଖାଲିରେ ମୁଁ କୌଣସି କଥା କୁହେ ନାହିଁ, ଏ କଥା କହିବାର କାରଣ ଅଛି। ଲାଷ୍ଟ ଟାଇମ୍ ମୁଁ ଗୋଟେ ନ୍ୟୁଜ୍ ଶୁଣିଥିଲି ଭୁବନେଶ୍ୱରରେ, ସେ ପଡ଼ିଶା ଘରକୁ ନିଜ ପିଲାକୁ ପଠେଇଥିଲେ ଖେଳିବା ପାଇଁ, କିନ୍ତୁ ଯାହା ଘରକୁ ପଠେଇଥିଲେ ଖେଳିବା ପାଇଁ ତାଙ୍କ ମାଆଙ୍କର ଟିକେ ମୁଣ୍ଡ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ସିଏ ସେ ପିଲାର ତଣ୍ଟି ଚିପିକି ତାକୁ ମାରି ଦେଇଥିଲେ। ଆପଣ ନିଶ୍ଚୟ ସେ ନ୍ୟୁଜ୍ ଶୁଣିଥିବେ। ବର୍ତ୍ତମାନ ବି ମୁଁ କେତେକ ଜାଗାରେ ଦେଖୁଛି ପିଲାମାନେ ହଇରାଣ କରୁଛନ୍ତି, ସେଥିପାଇଁ ପାଖ ପଡ଼ିଶା ଘରେ, ଗାଁରେ ସାଧାରଣତଃ ଏମିତି ହୁଏ, କାହିଁକିନା ବାହାରେ ଯେଉଁମାନେ ରୁହନ୍ତି ସେମାନେ ଏତେ ପଡ଼ୋଶୀମାନଙ୍କ ସହିତ ଏତେ ଆଟାଚ୍ ହୁଅନ୍ତି ନାହିଁ। ଗାଁରେ ବହୁତ ହୁଏ କି ପଡ଼ିଶା ଘରକୁ ଛାଡ଼ି ଦିଅନ୍ତି। ଏମିତି ହେଲେ ଆମ ପିଲା ଆମ ଆଖି ସାମ୍ନାରୁ ଯେତିକି ସମୟ ରହିବ ଦୂରରେ, ଆମେ ଜାଣିପାରେ ନାହିଁ ତା ସହିତ କ'ଣ ହେଉଛି। ତେଣୁ ପିଲାମାନଙ୍କୁ ପାଖରେ ରଖିବେ ଆଉ ନିଜେ ଯାହା ବି କାମ କରିବେ ସେ କାମ ଦ୍ୱାରା ପିଲାମାନଙ୍କୁ ଇମ୍ପ୍ରେସ୍ କରିବେ, ପିଲାମାନଙ୍କୁ ଶିଖେଇବେ। ନିଜ କାମ ଦ୍ୱାରା ହିଁ ପିଲାମାନଙ୍କୁ ଶିଖେଇବେ। ଆମେ କେମିତି ପୂଜା କରୁଛେ, ଆଳତି କରୁଛେ, କେମିତି କଥା ହେଉଛେ। ଆମେ ଝଗଡ଼ା କଲେ ବି ପିଲା ଆମଠାରୁ ଝଗଡ଼ା ଶିଖିବେ, ଆମେ ଭଲ କଥା ହେଲେ ପିଲା ଆମଠାରୁ ଭଲ କଥା ଶିଖିବେ। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ସମୟରେ ଦୁଇ ଜଣ ଯାକ ମୁଣ୍ଡିଆ ମାରୁଛନ୍ତି, ହାତ ଉପରକୁ ଟେକିକି ଜୟ ଜଗନ୍ନାଥ, ଓଁ ନମ ଶିବାୟ ଏମିତି ବି କହୁଛନ୍ତି। ଅଂଶର କେତେକ କଥା ବି ଆଜି ମୁଁ ଆପଣଙ୍କୁ ଶୁଣେଇବି।
Sit down, sit down, sit down. On, sit down. Huh. Sit down. Very good. Cry, cry, cry. Laugh, laugh, laugh. Ha ha ha. Ha ha ha. Very good. On, sit down, sit down, sit down. Very good. Stand up, stand up.
Stand up.
On, stand up. Very good. ନମ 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 ନମ। ବାରେ ବା। ଆଉ ଟୁ ହ୍ୟାଣ୍ଡରେ ନମ ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ଓಂ।
ଅଂଶ, ଓଂ ଓଂ। ହାତ ଯୋଡ଼ିକି ନା ଖାଲି ଖାଲି କ'ଣ? ହାତ ଯୋଡ଼ିକି ଓଂ। ହାତ ଯୋଡ଼ିକି, ନମ କରିକି ହାତ ଯୋଡ଼ି ଓଂ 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 କରିଦିଅ ଓଂ। ଦଶହରା ଆଉ ଦୀପାବଳି ପାଇଁ ବର୍ତ୍ତମାନ ଅନଲାଇନ୍ ସବୁ କିଛି ଅଫର୍ ଚାଲିଛି, ତ କିଛି କିଛି ପରସେଣ୍ଟେଜ୍ କମ୍ ରହୁଛି। ତ ଏଇ ଟାଇମ୍ରେ କିଛି ଜିନିଷ ଘରକୁ ଆଣିପାରିବେ ଆପଣ, ଯେଉଁଥିରେ କି ଆପଣଙ୍କୁ ଟିକେ ପ୍ରାଇସ୍ କମ୍ ପଡ଼ିବ। ଏଇ ବାସ୍କେଟ୍ ମୁଁ ଆଣିଛି ପ୍ଲାଷ୍ଟିକ୍ର। ଏ ବାସ୍କେଟ୍ ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଆକୁ ମେସୋରୁ ଅର୍ଡ଼ର କରିଛି, ସେଥିପାଇଁ ଲିଙ୍କ୍ ଦେଇପାରିବିନି। ତାର କିଛି ପ୍ରଡ଼କ୍ଟ କୋଡ଼୍ ଅଛି, ତ ସେସବୁ ମୋତେ ଟିକେ ଖୋଜିବାକୁ ପ୍ରୋବ୍ଲେମ୍ ହେବ। ଆପଣ ଖାଲି ପ୍ଲାଷ୍ଟିକ୍ର ବିଗ୍ ବାସ୍କେଟ୍ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ଏ ବାସ୍କେଟ୍ କ'ଣ ପାଇଁ ଆଣିଛି ନା, ମାନେ ବାହାରକୁ ଯେତେବେଳେ ଆମେ ଯିବା, ଛୋଟ ପିଲାମାନଙ୍କ ପାଇଁ କିଛି ଖାଦ୍ୟ, ପାଣି ଏସବୁ ଆମେ ନେଇପାରିବା ଏଥିରେ। ତା ସହିତ ଘରେ ମଧ୍ୟ କିଛି ଜିନିଷ ଆମେ ଷ୍ଟୋର୍ କରିକି ରଖିପାରିବା। କାଫି ବଡ଼ ଅଛି। ଆପଣ ଅନ୍ ସେଠି ପାଟି କରୁଥିଲେ, ଆପଣମାନଙ୍କୁ ପାଟି ଶୁଣାଯାଉଥିବ, ସେଥିପାଇଁ ଆଉ ଥରେ ମୁଁ ଆଉ ସୁଟ୍ କଲି। ଏ ବାସ୍କେଟ୍ ଆପଣ ଦେଖିପାରୁଥିବେ, କାଫି ଷ୍ଟ୍ରଙ୍ଗ ଅଛି। ଆଉ ଇଏ ଏତେ ହାର୍ଡ଼ ନୁହେଁ ଯେ ଯେମିତିକି ହାର୍ଡ଼ ପ୍ଲାଷ୍ଟିକ୍ ଥାଏ, ଯାହାକି ଶୀଘ୍ର ଭାଙ୍ଗିଯାଏ। ଇଏ ଟିକେ ଯେମିତି ଷ୍ଟ୍ରେଚ୍ ଟାଇପ୍ର, ସେଇ ଟାଇପ୍ର। ତ ଇଏ ଭାଙ୍ଗିବ ନାହିଁ ସହଜରେ। ଆଉ ଉପରେ କ୍ୟାପ୍ ଅଛି ଏମିତି, ଆଉ ଲକ୍ ବି ଏଠି କରିଦେବା। ଲକ୍ କରିଦେଲେ ଇଏ ରହିବ, ଇଏ ଖୋଲିବନି। ଆଉ ଏମିତି ଟାଣିଲେ ଇଏ ଲକ୍ ଖୋଲିବ। କେତେ ବଡ଼ ବି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଜିନିଷ ଏଥିରେ ରହିପାରିବ। ଅଂଶକୁ ଦେଖନ୍ତୁ, କେତେ ବଦମାସ ହେଉଛି, କେମିତି ଖଟ ଉପରେ କେମିତି ଚଢ଼ି ଯାଉଛି ଆଉ ସବୁ ଜିନିଷ ଫୋପାଡ଼ୁଛି, ସବୁ ଜିନିଷ। ଏଥିରେ କ'ଣ କାମ? ଏଥିରେ କ'ଣ କାମ? ଆରେ ବାବା, ତା ଭିତରେ ପଶିବ। Nose, nose.
ହଁ, ପକ।
ନୋଜ୍।
ନୋଜ ଦେଖି, ନୋଜ।
ନୋଜ୍।
ନୋଜ।
ଅଂଶ, nose, nose.
ତୋ ନୋଜ, ବାବୁନର nose.
Nose, nose, very good. Tongue, ଅଂଶ ଟଙ୍ଗ, ଏ very good. Teeth, teeth ଦେଖି, teeth, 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 Ansh, teeth. Ear, ear, ଇଏ ଅଂଶ ଇୟର, ଇୟର, ଇଏ ହେଡ୍, ହେଡ୍ କାଇଁ ହେଡ୍?
ହେ।
ଆରେ ବା, ଏଇଠି ବା I.
ଅଂଶର ଆକ୍ଟିଭିଟି ସୁଟ୍ କରିବା ବହୁତ କଷ୍ଟକର, ତା ସତ୍ତ୍ୱେ ବି ମୁଁ ଏତେ କଷ୍ଟରେ ତାର କିଛି ଆକ୍ଟିଭିଟି ସୁଟ୍ କରିଥିଲି। ଏସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବାର କାରଣ ହେଉଛି, ଆପଣ ପିଲା ସହିତ ଟାଇମ୍ ସ୍ପେଣ୍ଡ କଲେ ପିଲା ବହୁତ ଶୀଘ୍ର ଆପଣଙ୍କ କଥା ବୁଝିପାରିବ। ସେ ପାଠ ପଢ଼ୁ କି ନ ପଢ଼ୁ, ମୁଁ କହୁନି ଯେ ବହୁତ ଗୁଡ଼ିଏ ବ୍ରିଲିଏଣ୍ଟ ହେଇଯିବ, ବହୁତ କିଛି ଜିନିଷ ଜାଣିଯିବ, ସେ କଥା କହୁନାହିଁ। ମୁଁ କହୁଛି କି ଆମ ପିଲା ଆମ କଥା ବୁଝିପାରନ୍ତୁ। ଆମେ ଠାରରେ ବି କିଛି କହିଦେବା, ସେ ପିଲା ବୁଝିପାରିବ। କେମିତି ବୁଝିବ ନା, ଯଦି ଆମ ସହିତ ଅଧିକ ଟାଇମ୍ ସିଏ ରହିଥିବ। ଆମେ ଯଦି ଅନ୍ୟ ଲୋକମାନଙ୍କ ଉପରେ ନିର୍ଭର କରିକି ସବୁବେଳେ ତାକୁ ବାହାରକୁ ଛାଡ଼ିଦେବା, ତାହେଲେ ତାର ଆମ ଭିତରେ ଗୋଟିଏ ଯେଉଁ ବଣ୍ଡିଙ୍ଗ ରହିବା କଥା, ଯେଉଁ ସମ୍ପର୍କ ରହିବା କଥା, ସେଇଟା ଟିକେ କମିଯିବ। ଏତେ ସିଏ ଆମକୁ ବୁଝିପାରିବ ନାହିଁ। ଗୋଟେ କମେଣ୍ଟ ଆସିଥିଲା କି ଗାଁରେ ବାହାର ପିଲାମାନଙ୍କ ସହିତ ପଡ଼ିକି ପିଲା ଖରାପ ହେଇଯାଉଛନ୍ତି। ତ ତାଙ୍କ ପାଇଁ ମୁଁ କହୁଛି, ଯଦି ପିଲାକୁ ଆପଣ ପୁରା ଛୋଟବେଳଠାରୁ ଅଭ୍ୟାସ କରେଇଥିବେ କି ଏହି ସମୟରେ ଏଇ କାମ କରାଯାଏ, ସନ୍ଧ୍ୟା ସମୟରେ ଆମେ ଗୋଡ଼ ହାତ ଧୋଇବା, ପିଲାକୁ ସାଙ୍ଗରେ ନେବା, ସିଏ ବି ଗୋଡ଼ ହାତ ଧୋଇବ, ଆମେ ବି ଗୋଡ଼ ହାତ ଧୋଇବା, ତାପରେ ଦୁଇ ଜଣ ଯାକ ପୋଛି ହେବା, ତାପରେ ଠାକୁର ଘରକୁ ଯିବା, ଠାକୁର ଘରେ ତାକୁ ଛିଡ଼ା କରିବେ କି ଏଇଠି ଛିଡ଼ା ହ, ମୁଁ ଝାଡ଼ୁ କରିଦେଉଛି, ଝାଡ଼ୁ କରିବେ। ବାସ୍, ଆପଣଙ୍କୁ କଷ୍ଟ ହେବ, ମୁଁ ଏକଥା ମାନୁଛି ଯେ ଆପଣଙ୍କୁ କଷ୍ଟ ନିଶ୍ଚୟ ହେବ। ମୋତେ ବି କଷ୍ଟ ହୁଏ, ମୁଁ ବି ସାଙ୍ଗରେ ନେଇକି ଯାଏ, ଛିଡ଼ା କରେ, ଝାଡ଼ୁ କରେ। ମୁଁ ତାକୁ କୁହେ କି ଏବେ ଝାଡ଼ୁ କରାହେଲା, ଏବେ ଆସନ ପଡ଼ିବ, ଏବେ ଆମେ ବସିବା କି ଏମିତି କରାହେବ, ସବୁ କିଛି ଡିଟେଲରେ, ଯେମିତିକି ସେ ଗୋଟେ ବଡ଼ ଲୋକ। ଯିଏ ବି ମୋ କଥା ଶୁଣିବ ନା, ସେ ଭାବିବ କି ଗୋଟେ ବଡ଼ ଲୋକ ଭଳି ଛୁଆ ସାଙ୍ଗରେ କ'ଣ ଏତେ କଥାବାର୍ତ୍ତା ହେଉଛି। କିନ୍ତୁ ସେ ଜିନିଷର ଯେଉଁ ପଜିଟିଭନେସଟା ଅଛି, ସେଇଟା ଆପଣ କରିଲା ପରେ ଜାଣିପାରିବେ ପିଲା ଆପଣଙ୍କ କଥା କେତେ ବୁଝିପାରିବ। ଯେମିତି ପିଲା ବଡ଼ ହେଇଯିବ, ସିଏ ଆପଣଙ୍କୁ ଧୀରେ ଧୀରେ ହେଲ୍ପ କରିବାକୁ ଲାଗିବ। ଆନିର ଏଜ୍ କେତେ? ଜଷ୍ଟ 7 ଇୟର୍, କିନ୍ତୁ ସିଏ ସବୁ କାମରେ ମୋତେ ହେଲ୍ପ କରେ। ମୁଁ କୌଣସି ଜିନିଷ ଆପଣଙ୍କୁ ଲୁଚଉ ନାହିଁ, ସବୁ କଥା କ୍ଲିଅରଲି କହୁଛି। ବହୁ ଜିନିଷ ଠାକୁରଙ୍କ ପୂଜା ଘରେ ବି ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ଥାଏ, ମୁଁ କରିପାରେନି ପୂଜା ପିରିୟଡ଼୍ସ ଟାଇମ୍ରେ, ସେ ଠାକୁରଙ୍କର ପୋଛା ଲଗେଇଦେବ, ଠାକୁରଙ୍କର ଆଳତି କରିଦେବ, ପୂଜା ବି କରିଦେବ। ଦେଖନ୍ତୁ, ମୁଁ ଏଠି ପାଠ ବିଷୟରେ କହୁନାହିଁ, ମୁଁ କେବଳ ସଂସ୍କାର ଆଉ ବ୍ୟବହାର କଥା କହୁଛି, ଭଲ ବ୍ୟବହାର ଏବଂ ପିଲାକୁ ସଂସ୍କାରୀ କରିବା କଥା କହୁଛି। ଏସବୁ ଆପଣଙ୍କୁ ପୁରା ଛୋଟବେଳ ଠାରୁ ଆରମ୍ଭ କରିବାକୁ ପଡ଼ିବ। ବଡ଼ମାନଙ୍କୁ ପ୍ରଣାମ କରିବା କିମ୍ବା ଘରକୁ ଗେଷ୍ଟ ଆସିଲେ ତାଙ୍କୁ ପ୍ରଣାମ କରିବା, ଠାକୁରଙ୍କୁ ପ୍ରଣାମ କରିବା, ଗାଧେଇକି ଆସିକି ବୃନ୍ଦାବତୀଙ୍କ ପାଖରେ ମୁଣ୍ଡିଆ ମାରିବା, ଏସବୁ ଜିନିଷ ଯଦି ଛୋଟବେଳ ଠାରୁ ଶିଖେଇଥିବେ, ତାହେଲେ ବଡ଼ ହେଲେ ସେମାନେ ଡେରି ଯାଏ ଶୋଇବେ ନାହିଁ। ଗୋଟେ କମେଣ୍ଟ ଆସିଥିଲା କି ତାଙ୍କ ପିଲା ବହୁତ ଲେଟ୍ ଯାଇ ଶୋଉଛନ୍ତି, ସେ ତାଙ୍କୁ କେମିତି ଶୀଘ୍ର ଉଠେଇବେ। ସେ ଅଭ୍ୟାସ ଯଦି ଛୋଟବେଳ ଠାରୁ ଆପଣ କରିଥାନ୍ତେ, ତାହେଲେ ବଡ଼ ହେଲା ପରେ ପସ୍ତେଇ ନଥାନ୍ତେ। ଯେତେବେଳେ ମୁଁ ଆନିକୁ ଶିଖାଏ କି ଶୀଘ୍ର କାହିଁକି ଉଠିବା, ସୂର୍ଯ୍ୟଙ୍କର କ'ଣ ସବୁ ମହତ୍ତ୍ୱ ରହିଛି, ସୂର୍ଯ୍ୟ ଦେବତା କିଏ, କାହିଁକି ଆସନ୍ତି। ମୁଁ ତାକୁ ଶିଖାଏ କି ଆମେ ଶୋଇଥିବା, ସୂର୍ଯ୍ୟ ଦେବତା ଆସିକି ତାଙ୍କର କିରଣ ସନ୍ ରେ ଆମକୁ ଦେଉଛନ୍ତି। ତ ସିଏ ଦେଖିବେ କବାଟ ବନ୍ଦ ଅଛି, ଆମେ ଶୋଇଛେ, ତ ସିଏ ବି ରାଗିଯିବେ, ସିଏ ବି ଖରାପ ଭାବିବେ କି ମୁଁ ଏତେ ପରିଶ୍ରମ କରି ଆସିଲି, ସୂର୍ଯ୍ୟ କିରଣ ଦେଲି, କିନ୍ତୁ ଏମାନେ ତ ଶୋଇଛନ୍ତି, ମୋତେ ତ ଟିକେ ଜଳ ଅର୍ଘ୍ୟ ଦେଉନାହାନ୍ତି, ମୋତେ ତ ଶୋଷ ଲାଗିଲାଣି। ତ ଏଇ କଥା ସବୁ ବୁଝେଇଲେ ପିଲାମାନେ ବୁଝିପାରିବେ, ତାଙ୍କ ସରଳ ମନରେ କିଛି ନା କିଛି ପ୍ରଭାବ ପଡ଼ିବ। ପିଲାକୁ ଯେତେବେଳେ ଆମେ ସ୍କୁଲକୁ ପଠାଉଛେ କିମ୍ବା ଖେଳିବା ପାଇଁ ପଠାଉଛେ, ସବୁବେଳେ ଏଇ କଥା ଶିଖେଇବେ କି ଯଦି ଖେଳିବା ଭିତରେ ସାଙ୍ଗ ପିଲା କେହି ତୋତେ ମାରିଦେଲେ, ତାହେଲେ ତୁ ମୋତେ ଆସି କହିବୁ, ତାକୁ ମାରିବୁ ନାହିଁ। ତୋ ସାଙ୍ଗ ସେ, ତୁ ତାକୁ ମାରିବୁ ନାହିଁ। ଯଦି ସିଏ ମାରିଦେଇଥିବ, ତାହେଲେ ତୁ ମୋତେ ଆସି କହିବୁ, ମୁଁ ସେ କଥା ତା ମାମାକୁ କହିବି ଆଉ ଆମେ କଥା ହେବା, ପରେ ବୁଝାବୁଝି ହେବା। ଆଉ ତାପରେ ସେ ପିଲା ଦ୍ୱାରା ତାକୁ ସରି ବି କୁହାଇବେ। କିନ୍ତୁ କହିବେ ନାହିଁ ଏକଥା କି ଯଦି ତୋତେ କିଏ ମାରିବ ନା, ତୁ ତାକୁ ସାଙ୍ଗେ ସାଙ୍ଗେ ବାଡ଼େଇବୁ, ଏମିତି କହିବେ ନାହିଁ। ଏମିତି ଛୋଟ ଛୋଟ ଜାଗାରେ ହିଁ ଆମେ ଭୁଲ କରିଥାଏ, ପିଲାକୁ ଏମିତି ସବୁ ଶିକ୍ଷା ଦେଇଥାଏ, ଯାହାକି ଦିନେ ନା ଦିନେ ଓଲଟିକି ଆମରି ପାଖକୁ ଆସେ। ଯଦି ଆମେ କହିଥିବା କି ବାହାରେ ଯେକୌଣସି ଲୋକ ଆପଣଙ୍କୁ କିଛି କହୁଛନ୍ତି ବା ପିଲାକୁ କିଛି କହୁଛନ୍ତି, ସିଏ ସାଙ୍ଗେ ସାଙ୍ଗେ ତାଙ୍କୁ ରିଟର୍ଣ୍ଣ ଝଗଡ଼ା କରିବ ତାଙ୍କ ସାଙ୍ଗରେ, ତାହେଲେ ଗୋଟେ ଦିନ ଏମିତି ଆସିବ, ସିଏ ଘରେ ମଧ୍ୟ ସେଇ ଜିନିଷ ଶୋ କରିବ। ତେଣୁ ତାକୁ ସବୁବେଳେ ଶାନ୍ତ ରହିବା ଶିଖେଇବେ। ଯଦି ବି ପିଲା କାହାଠାରୁ ଦୁଇଟା ମାଡ଼ ଖାଇକି ପଳେଇ ଆସିଲା କିମ୍ବା କେଉଁଠି ସିଏ କଥା କହିପାରିଲା ନାହିଁ, ତାହେଲେ ବେଶୀ କିଛି ଲସ୍ ହେବ ନାହିଁ। ବରଂ ଯଦି କଥା ଓଲଟେଇକିରି କହିକି ଝଗଡ଼ା କରିବ, ତାହେଲେ ବହୁତ ବଡ଼ ଲସ୍ ହେବ ଭବିଷ୍ୟତରେ। ବହୁତ ସିମ୍ପଲ୍ କଥା, ବହୁତ କ୍ଲିଅରଲି ମୁଁ ଆପଣଙ୍କୁ କହୁଛି, ବେଶୀ କିଛି ଚିନ୍ତା କରନ୍ତୁ ନାହିଁ। ଯାହା ଇନପୁଟ୍ ଦେବେ, ସେୟା ହିଁ ଆମକୁ ଆଉଟପୁଟ୍ ମିଳିବ। ଯଦି ଆମେ ପିଲାକୁ ସବୁବେଳେ ହାଇପର ହେବା ଶିଖେଇବା କି ଅନ୍ୟମାନେ ଯିଏ ଯାହା କହିଲେ ତୁ ସାଙ୍ଗେ ସାଙ୍ଗେ ଫଟ୍ କିନା ତାକୁ ଉତ୍ତର ଦେଇଦେବୁ, ତାକୁ ମାଡ଼ ମାରିଦେବୁ, ସିଏ ମାରିଲା ତ ତାକୁ ପାଞ୍ଚଟା ମାରିଦେବୁ, ତାହେଲେ ସେଇ ଜିନିଷ ରିଟର୍ଣ୍ଣ ଦିନେ ବୁଲିକି ଆମ ପାଖକୁ ହିଁ ଆସିବ। ଯଦି ଆପଣ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତାହେଲେ ଯେତେ ବି ପିଲା ଘରେ ଅଛନ୍ତି, ସମସ୍ତଙ୍କୁ ଆପଣ ନିଜର ବୋଲି ଭାବିକି ସମସ୍ତଙ୍କୁ ସେମ୍ ଜିନିଷ ଶିଖାନ୍ତୁ, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ। ପିଲାମାନଙ୍କର ଯେତେବେଳେ ଗ୍ରୋଇଂ ଷ୍ଟେଜ୍, ସେତେବେଳେ ପିଲାମାନଙ୍କ ଉପରେ ହିଁ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଶାଶୁ କ'ଣ କହିଲେ, ଯାଆ କ'ଣ କହିଲେ, ସେସବୁ ମୁଣ୍ଡକୁ ଆଦୌ ଆଣିବେ ନାହିଁ। ଯାହା ଶୁଣିବେ ଏ କାନରେ ପୂରେଇ ସେ କାନରେ ବାହାର କରିଦେବେ। ଆପଣ ସିଧା କଥା କହିବେ, କିଛି ବି ମନ ଭିତରେ ରଖିବେ ନାହିଁ କି ଅପା, ଆପଣ ଘର ଝାଡ଼ୁ କରିଦିଅନ୍ତୁ, ମୁଁ ପିଲାମାନଙ୍କୁ ଜଗିଛି। ଜଗିକି ବସିବେ। ପିଲାମାନେ ଖେଳି ସାରିଲା ପରେ ସମୟ ଦେଖୁଥିବେ, ସନ୍ଧ୍ୟା ପୂର୍ବରୁ ସମସ୍ତଙ୍କୁ, ଯେତେ ପିଲା ଅଛନ୍ତି ଘରେ, ସମସ୍ତଙ୍କୁ ଡାକିବେ କି ସମସ୍ତେ ଚାଲ, ଆମେ ଧୋଇ ହେବା ଆଉ ଠାକୁର ପୂଜା କରିବା। ତ ସେମାନଙ୍କୁ ନିଶ୍ଚୟ ଖୁସି ଲାଗିବ କି ଟିକେ ହଇରାଣ ନିଶ୍ଚୟ ହେବେ, ଏ କଥାଟାକୁ ମାଇଣ୍ଡରେ ରଖିଥିବେ। ତାଙ୍କୁ ନେଇକି ଯିବେ, ସମସ୍ତଙ୍କର ଗୋଡ଼ ଧୋଇବେ। ହୁଏତ ସନ୍ଧ୍ୟା ଟାଇମ୍ ଗଡ଼ି ବି ଯାଇପାରେ। ସମସ୍ତଙ୍କର ଗୋଡ଼ ଧୋଇବେ, ସମସ୍ତଙ୍କୁ ପୋଛିଦେବେ, ଏକା ସାଙ୍ଗରେ ନେବେ, ଛପା ପକେଇକି ବସେଇବେ, ହାତ ଯୋଡ଼େଇକି ସମସ୍ତଙ୍କୁ କହିବେ ପ୍ରେୟାର କର, ସମସ୍ତଙ୍କୁ ଧୂପକାଠି ଦେବେ, ଧର ବୁଲାଅ। ଯେହେତୁ ଆମେ ଗୋଟିଏ ଘରେ ରହୁଛେ, ତାହେଲେ ସବୁ ପିଲାଙ୍କୁ ନେଇକି ଆମକୁ ଚଳିବାକୁ ପଡ଼ିବ। ଯଦି ସେମାନଙ୍କୁ ଆପଣ ସାଙ୍ଗରେ ନେଇକି ପୂଜା ଶିଖେଇବେ, ପ୍ରେୟାର କରିବା ଶିଖେଇବେ, ପାଠ ପଢ଼େଇବେ, ତାହେଲେ ବଡ଼ ଯା ଆଉ ଶାଶୁଙ୍କର ପାଟି ନିଶ୍ଚୟ ଦିନେ ନା ଦିନେ ଚୁପ୍ ହେଇଯିବ, ଯେତେବେଳେ ପିଲାମାନେ ଆପଣଙ୍କୁ ଭଲ ପାଇବାକୁ ଲାଗିବେ। ପିଲାମାନଙ୍କୁ ଆପଣ ତାଙ୍କ ମନପସନ୍ଦର ଜିନିଷ ତିଆରି କରିକି ଖୁଆଇବେ, ତାଙ୍କୁ ଗପ ଶୁଣେଇବେ, ତାଙ୍କୁ ଗୀତ ଶୁଣେଇବେ, ତାଙ୍କୁ ଆକ୍ସନ୍ କରିକି ପାଠ ପଢ଼େଇବେ, ଆପଣ ପିଲାମାନଙ୍କର ବି ପ୍ରିୟ ହେଇଯିବେ। ପିଲାମାନଙ୍କୁ ଭାଇ ଭଉଣୀର କାହାଣୀ ଶୁଣେଇବେ, ଯେମିତି ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ବଢ଼ିବ। ପିଲାମାନଙ୍କୁ କେବେ ତାଙ୍କ ବାପା, ତାଙ୍କ ଜିନିଷ, ତାଙ୍କ ଘର, ଏଇ ଟାଇପ୍ର ଜିନିଷ କହିବେ ନାହିଁ, ସବୁ ଆମର ବୋଲିକି କହିବେ। ପିଲାମାନଙ୍କୁ ଯଦି ଆମେ ତାଙ୍କର ତାଙ୍କର ବୋଲି କହିବା, ତାହେଲେ ତାଙ୍କ ଭିତରେ ଡିଷ୍ଟାନ୍ସ ଆସିଯିବ, ସେମାନଙ୍କ ଭିତରେ ଭଲ ପାଇବା ରହିବ ନାହିଁ। ଯଦି ଡିଷ୍ଟାନ୍ସ ଆସିଲା, ତାହେଲେ ସେ ଘର ନିଶ୍ଚୟ ଭାଙ୍ଗିବ ଏବଂ ଆପଣ ନିଜ ପିଲାକୁ ବି ଭଲ ମଣିଷ କରି ଠିଆ କରିପାରିବେ ନାହିଁ। ଯଦି ଆପଣ ଭାବୁଛନ୍ତି କି ଶାଶୁ ମା, ବଡ଼ ଯା ଏମାନେ ବଦଳିବେ ନାହିଁ, ତାହେଲେ ଆପଣଙ୍କୁ ନିଜକୁ ହିଁ ବଦଳିବାକୁ ପଡ଼ିବ। ପରିବେଶ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ସବୁ ପିଲାମାନଙ୍କୁ ଯଦି ଆପଣ ଭଲ ଶିକ୍ଷା ଦେବେ, ତାହେଲେ ତା ଭିତରେ ଆପଣଙ୍କ ପିଲାଟି ଭଲ ଶିକ୍ଷା ନିଶ୍ଚୟ ପାଇପାରିବ। ଜଏଣ୍ଟ ଫ୍ୟାମିଲିରେ ସମସ୍ତଙ୍କୁ ନେଇକି, ସବୁ ପିଲାମାନଙ୍କୁ ନେଇକି ଚଳିବା ଟିକେ କଷ୍ଟକର, କିନ୍ତୁ କଷ୍ଟ ଭିତରେ ଯିଏ ଜିତିଛି, ସିଏ ହିଁ ଜିତିବାର ମୂଲ୍ୟ ଜାଣିଛି। ଆଉ ଜିତ୍ ସେତିବେଳେ ମୂଲ୍ୟବାନ ଲାଗେ, ଯେତେବେଳେ ଆମେ ତାକୁ କଷ୍ଟରେ ପାଇଥାଏ। ବିନା ଟେନସନ୍ରେ କିଛି ବି କାମ ହେଇନି, ତେଣୁ ଟେନସନ୍ ନିଶ୍ଚୟ ନେବେ, ଟେନସନ୍ ନେବା ଶିଖନ୍ତୁ ଏବଂ ଟେନସନ୍ରୁ କେମିତି ବାହାରିବେ ତା'ର ବାଟ ବି ନିଜେ ବାହାର କରନ୍ତୁ। ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।